ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ କାମ ଟିକେ ବ୍ୟସ୍ତ ଥିଲା, ସେଇଥିପାଇଁ 3-4 ଦିନ ହେଲା ଭିଡ଼ିଓ ବନେଇ ନଥିଲି। ଆଜି ମୁଁ ଭିଡ଼ିଓ ବନାଉଛି। ମୁଁ ଯାଉଛି ବର୍ତ୍ତମାନ ପରିବା ମାର୍କେଟକୁ ପରିବା ଆଣିବା ପାଇଁ। ଦେଖିବା, ଚାଲନ୍ତୁ ଦେଖିବା ପରିବା କ'ଣ କ'ଣ ରେଟ୍ ଅଛି, ତାକୁ ବୁଝିକି ପରିବାପତ୍ର ଆଣିବା। ଚାଲନ୍ତୁ ମୋ ସାଙ୍ଗରେ ପରିବା କିଣିବା। ପରିବା ଦୋକାନରେ ପହଞ୍ଚି ଯାଇଛି। ମାଉସୀ, ବାଇଗଣ କିଲୋ କେତେ ଅଛି? ବାଇଗଣ କିଲୋ 30 ଟଙ୍କା।
30 ଟଙ୍କା 25 ଟଙ୍କା ଦେଲି। 25 ଟଙ୍କା ଦିଅ। ଭଲ କପଡ଼ା ପରିବା ନେବ।
ପ୍ରାୟ ପାଖାପାଖି ପରିବା ରେଟ୍ ପ୍ରାୟ କମିଯାଇଛି। ଟମାଟୋ କେତେ ଅଛି? ଟମାଟୋ କିଲୋ ପ୍ରାୟ ସେ ଅଛି 100 ଟଙ୍କା ଥିଲେ, ବର୍ତ୍ତମାନ 80 ଟଙ୍କା ଅଛି। ଆଉ ପରିବା ପ୍ରାୟ ସେ 20 30 ସେ ପାଖାପାଖି ରେଟ୍ ଅଛି। ବାଇଗଣ କେତେ? 30 ଟଙ୍କା। ଆଉ କାଙ୍କଡ଼? କାଙ୍କଡ଼ କେତେ ଅଛି? କାଙ୍କଡ଼ ଟିକେ ହାଇ ରେଟ୍ ଅଛି, 50 ଟଙ୍କା। ଗୋଟେ ଡାଲାଟେ ଦେଲୁ। ଗୋଟେ ବାଇଗଣ ଅଧ କିଲୋ। ଇଏ ଆମର ଭାଇ ଜଣେ ଭଲ ପରିବା ବ୍ୟବସାୟୀ, ନିୟମିତ ସକାଳୁ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ପରିବା ବିକନ୍ତି। ପୋଟଳ କେତେ ଅଛି?
30। ଛଡ଼ା ହବ ନାଇଁ?
ହୁଁ, ପୋଟଳ ଭଲ ହେଇଛି, 30 ଟଙ୍କା କିଲୋ। ଟିକେ ପୋଟଳ ରେଟ୍ ଟିକେ କମିଯାଇଛି, 40-50 ଟଙ୍କା ଥିଲା, ଏବେ ଟିକେ କମିଯାଇଛି ପୋଟଳ। ପାଖାପାଖି ପରିବା ରେଟ୍ ପ୍ରାୟ ସବୁ କମିଛି, କିନ୍ତୁ ଟମାଟୋ ରେଟ୍ ଟିକେ ଅଛି। 100 ଟଙ୍କା ଥିଲା, ଏବେ ଟିକେ 80 ଟଙ୍କା ଅଛି ଟମାଟୋ। ନହେଲେ ଆଉ ସବୁ ପରିବା ପ୍ରାୟ 20-30 ଟଙ୍କା ପାଖାପାଖି ଅଛି। କାଙ୍କଡ଼ 50 ଟଙ୍କା ଅଛି। କ'ଣ ଅଛି ଗାଜର? ଗାଜର 40 ଟଙ୍କା। ଗାଜର 250 ଖଣ୍ଡେ ଦେଇଦେବେ। ଗାଜର ଭଲ ଗାଜର ଦେଇଦେବେ। ଟମାଟୋ 80 ଟଙ୍କା ପରା, 250 ଖଣ୍ଡେ ଦେଇଦିଅ। ଅଧ କିଲୋ ଦେଇଦିଅ, ଅଧ କିଲୋ ଗାଜର, ଅଧ କିଲୋ ଦେଇଦିଅ। ମାଉସୀ, କଲରା କେତେ ଅଛି? କଲରା ଆଉ ଜହ୍ନି?
ଜହ୍ନି 40, କଲରା 40, ଭେଣ୍ଡି 20, ବାଇଗଣ 30, ଟମାଟୋ 80। ଏଇଟା ଦେଶୀରେ ହାଇବ୍ରିଡ୍ ନାହିଁ। ନା ଲେଖା ହେଇଛି।
ବ୍ୟାଗ୍ ଅଛି, ବ୍ୟାଗ୍ ଅଛି।
ପରିବା ମାର୍କେଟକୁ ପରିବା କିଣି ଆଣିଛି। ଦେଖନ୍ତୁ କ'ଣ କ'ଣ ପରିବା ଆଣିଛି। ଦେଖନ୍ତୁ, ଶାଗ ଆଣିଛି 2 ବିଡ଼ାକୁ 10 ଟଙ୍କା। ଇଏ ହେଉଛି ଜହ୍ନି, ଅଧ କିଲୋ ଜହ୍ନି ଆଣିଛି। ଜହ୍ନି। ତାପରେ ଇଏ ହେଉଛି କଲରା। ତାପରେ ଗାଜର। ତାପରେ ଟମାଟୋ, ଇଏ ହେଉଛି ବାଇଗଣ। ଆଉ ପୋଟଳ। ଯାଇଥିଲି ତେବେ ବଜାରକୁ, ପରିବାପତ୍ର ଆଣିଲି। ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ପରିବାପତ୍ର ଆଣିଲି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଖୁବ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆଉ ପ୍ରଭୁଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।